Welcome back to my YouTube channel. ତ ମୁଁ ଆପଣମାନଙ୍କର ଗେଲୁନ୍ ଜୁଲି ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ଆମ କଲେଜ ଲାଇଫଷ୍ଟାଇଲ୍, କଲେଜ ତ ଆସିଛୁ କିନ୍ତୁ କଲେଜ ଲାଇଫଷ୍ଟାଇଲ୍କୁ ନେଇ କରିବୁନି। ଆଜି ଆମର ହେବ ପପିର ଫେସ୍, ସରି, ଫେସ୍ ନେ ତ ବିହେଭିୟର। ଆଉ କେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଯାଆନ୍ତୁନି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିତେ ଜମା ଭୁଲନ୍ତୁନି। ଆଉ ଚାଲ, ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି କି ହଁ, ପପିର ଗୋଟେ ବିଏଫ୍ ଅଛି, ସେଇଟା ସତରେ କି ମିଛର ଆଜି ହିଁ କନଫର୍ମ ହେବ। ଯଦି ଆଜି ବି ନ ହେଇପାରିଲେ ଆଉ କେବେ ହେବ, ଆଉ ପେଣ୍ଡିଂରେ ରଖିଦେଇଥିବି। ଆଉ ମୋତେ କମେଣ୍ଟରେ କହିବେ ହଁ ପପି ଫେରି ଇଏ କିଏ, ମୁଁ ତାହେଲେ କହିବି। ଇଏ କହିବେ ମୋତେ।
ଆପଣମାନେ ଜାଣିବା ପାଇଁ ଯେତେ
କାଲି ଯେଉଁ କହିଥିଲି କ'ଣ କହିଥିଲା ଢାମରାର ସତ୍ୟପ୍ରକାଶ, ଆରେ ଏମିତି ଗୋଟେ ନାଁ କେହି ନାଁ ତା ପାଟରେ ବସିଲା କହିଦେଲା। ଆଉ ଢାମରାର ସତ୍ୟପ୍ରକାଶ ଯଦି କିଏ ଅଛ, ମାନେ ଯାହା ନାଁ ବି ସତ୍ୟପ୍ରକାଶ ହେଇଥିବ, ତା ମନ ପୁରା ଖୁସି ହେଇଥିବ, ଗେଣ୍ଡୁର ପୁରା ଖାଇଥିବନି କହିଦେବେ କିଏ ଅଛନ୍ତି ସତ୍ୟପ୍ରକାଶ। ହଉ।
ହେବା ହେଇଗଲା ସତ୍ୟପ୍ରକାଶ।
ଦେଖିବା ତ, ଇଏ ତ ବିଚାରି ଖାଇନଥିଲା, ଘର କତରୁ ଆସିଛି ଆଉ ଏଠି ଟିକେ କୁରକୁରି ଫୁରକୁରି କିଣିକି ଖାଉଛି। ହଉ ଚାଲ, ଆମେ ଆଜି ପପି ବିଏଫ୍ ବିଷୟରେ କଥା ହେବା। ପପି, ତମ ବିଏଫ୍ର ତମର କେତେ ଦିନ ହେଲାଣି ମାନେ ଦେଖା ଦର୍ଶନ ହେଇଛି?
ତାଙ୍କର ୱାନ୍ କ୍ଲାସ୍ରୁ ଭଲ ପାଇବା, ତୁ ପଚାରୁଛ।
ଦେଖା ଦର୍ଶନ ତ ହେଇନାହିଁ, କିନ୍ତୁ ଫୋନ୍ କଥା।
ଭଲ ମାନେ କ'ଣ କହିଲା ଶୁଭିଲାନି। ସତରେ କ'ଣ ସିରିୟସ୍ ତମେ ଅଛ ତମ ବିଏଫ୍ ନେଇକି?
ସିରିୟସ୍ ତ ନାହିଁ, ହେଲେ
ବିଏଫ୍ ନାଁ କ'ଣ?
ବିଏଫ୍ ନାଁଟା ସିକ୍ରେଟ୍ ଅଛି।
ପାଣ୍ଡିଆନ କି?
ନା, ପାଣ୍ଡିଆନ ନୁହେଁ।
10,000 ଟଙ୍କା ଦେଇଥିଲା।
ପ୍ରଥମେ ଦେଖେଇ ସାରିଲା ପରେ ନାଁଟା କହିବି, ଏବେ ଆଉ କହିବି।
ହଁ, କାହାକୁ ଦେଖିବା ଆଣିକି?
କଣ ସଲମାନ ଖାନ ବୋଧେ?
ସଲମାନ ଖାନ ଆଉ ମୁଁ କୋଉଠି? ନାଇଁ, ସଲମାନ ଖାନ।
ସଲମାନ ଖାନର ମାନେ
ଆରେ ତମ ମୁହଁ ଦେଖି, ତମର ଯୋଉ ଲିପଷ୍ଟିକ୍ ଲଗା ମୁହଁ ଦେଖି ପଟି ହେଇଛି
ସଲମାନ ଖାନ, ହଁ, ଠିକ୍। ହଉ, ତମ ବିଏ ବିଷୟରେ କିଛି ଗୋଟେ କୁହ ଯେ କି ତାଙ୍କର କ'ଣ ଗୁଣ ଅଛି ଭଲ ଆଉ କ'ଣ ଗୁଣଟା ଖରାପ ଟିକେ କୁହ ବି ଆମ। ମାନେ ତମ ବିଏଫ୍ର ଚଏସ୍ କ'ଣ ଖାଇବାରେ କହିବେ, ଟିକେ ଜଲ୍ଦି କହିବେ।
ଖାଇବାର ଚଏସ୍ ହେଲା ମଟନ୍।
ମଟନ୍ ଅର୍?
ଅର୍ ମୁଢ଼ି।
ମୁଢ଼ି।
ଧାମରା ଲୋକମାନେ ବୋଧେ ମୁଢ଼ି ଆଉ ଚିକେନ ଖାଆନ୍ତି, ମଟନ।
ମୁଢ଼ି ନା ମୁଢ଼ି ବେ?
ଅବଭିୟସଲି ସ୍ପେଲିଂ କରନି।
A B
A B obviously ତ ଓରୁ ଆରମ୍ଭ, ଏ କୋଉଠୁ ଆସିଛି?
କଣ ଓବିୟସଲି ଡ୍ୟାମି ଗୋଟେ।
ଏ ଅବଭିୟସଲି ସ୍ପେଲିଂ କାଢି।
ହଁ, ଉଅ ବି।
କଣ?
ଆଉ?
ହଁ, ସରି, ଓ ବି ଏସ୍।
ତ ଦେଖିବା ଥିଏ ବିଏଫ୍ ପାଇଁ ଏଇଟା ହିଁ ବେଜିତ ଥିଲେ ତାର। ଏତେ ବଡ଼ ବେଜିତ ପପି ତୁ କରିପାରୁଛୁ ତ ବିଏଫ୍ ନାଁରେ? ହଉ ଛାଡ଼, ସେ କଥା ନାହିଁ। ତାଙ୍କୁ କୋଉ କଲର୍ ଡ୍ରେସ୍, ତ ବିଏଫ୍ର ଡ୍ରେସ୍ କ'ଣ ପସନ୍ଦ ସବୁ?
ଡ୍ରେସ୍ ପସନ୍ଦ, କୋଉ କଲର ପସନ୍ଦ ନା କୋଉ?
କୋଉ କଲର୍, କୋଉ ଡ୍ରେସ୍, ଟ୍ରାକ୍ ସୁଟ୍, ଚଢ଼ି ପ୍ୟାଣ୍ଟ, କମେଡି होता है।
ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍ ସ୍ପେଲିଂ ନା କଣ?
ହ୍ୱାଇଟ୍ ହଉଛି, ହ୍ୱାଇଟ୍ ସ୍ପେଲିଂ କରି।
ହ୍ୱାଇଟ୍ ଆଉ ହେଲା ଗ୍ରୀନ୍ ଆଉ ବ୍ଲାକ୍।
ଏତେ ଛପରି ପସନ୍ଦ ନା ତ ବୟଫ୍ରେଣ୍ଡ, ମୁଁ ଜାଣିଥିଲି କେବେ ବି ଭାଇ ଡାକିଦିଅନ୍ତିନି ଆଉ।
ମାନେ ହଳଦିଆ ପସନ୍ଦ କି?
ନା, ହଳଦୀ ପସନ୍ଦ।
କାହିଁକି ନା ସେଇ କଲର କୁକୁର ଅଛନ୍ତି ତ। ଆଚ୍ଛା, ଏମିତି କଥା। ଆଉ ଫେସ୍ ରିଭିଲ୍ କେବେ ହବ ବିଏଫ୍ର?
ସେଟା ଆଜି ଯଦି ହେଲା ତ ଆଜି ନାହିଁ ହବ, ନହେଲେ
ମାନେ ତମେ କାହିଁବେ?
ଆଚାର ବେ, ଆଚାର ବେ।
ଏବେ ପୁଣି ବିଟ୍ରେ ପକେଇଦବ।
ଭଲ ବେରେ।
ଏଇ, ତମେ ମତେ କୁହ, ଆଚାର
ପଳେଇ ଏବେ।
ଆମ କଲେଜ ଗଲା, ସାଇକୋଲୋଜିରେ ବି ସ୍ପେଲିଂ କଲୁ।
I don't like this.
A psychology spelling କଲୁ।
I don't like this.
ସାଙ୍ଗମାନେ, ଦେଖିବାରେ ଅପେକ୍ଷାର ଅନ୍ତ ଘଟିଗଲା। ଆମର ମାନେ ବିଏଫ୍ ରିଭିଲ୍ ନାହିଁ, ଆମର ପାଠ କ୍ୱେଶ୍ଚନ୍ ଚାଲିଛି। କିଏ କାହାକୁ ମାନେ ୟାକୁ
ଚାଲ ଏବେ ଖାଇବା ଆସ।
ଆରେ, ତ ବିଏଫ୍ କଥା କହିଲୁନି କିଛି ଯେ।
ଆଚାର ଖାଇକି ଆସୁ କହିବ।
ରଖିଥା, ଆଚାର ଖାଇକି ଆସିଲେ ଜଣେଇ ଆଉ।
ଦେଖୁନୁ, ପଳେଇ।
ତ ସାଙ୍ଗମାନେ, ସତରେ ପପିର ଗୋଟେ ବିଏଫ୍ କେହି ନାହାନ୍ତି। ସେମିତି କମେଡ଼ି ପାଇଁ, ମଜାମସ୍ତି ପାଇଁ ତାକୁ ଆମେ ଏମିତି କହୁଛୁ।
ଶ୍ରେଣୀ
ପଳେଇଲା, ସିରିୟସ୍ ନେବେନି। ଚାଇଲା ପଛରେ ତାକୁ ସେ ଜାଣି। ପପି ତ ଆଚାରକୁ ଏଇ ଆଚାର ପସନ୍ଦ କି?
ୟେସ୍।
ତା ବୟଫ୍ରେଣ୍ଡ ପସନ୍ଦ, ସେ ଆଣିଛି।
ମାନେ ଆମର ଏତେ କଥା ନାହିଁ, ଫାଷ୍ଟ ଆମେ କ୍ୱେଶ୍ଚିନ୍ ଉପରକୁ ଆସିବା। ତମ ବୟଫ୍ରେଣ୍ଡର ନାଁ କ'ଣ? ଯଦି ତମେ କହିବି ନ ପାରିବ, ଫାଷ୍ଟ ଅକ୍ଷରଟାକୁ।
ଫାଷ୍ଟ ଅକ୍ଷର କ'ଣ କହିବେ ମତେ?
ପପି, ତ ବୟଫ୍ରେଣ୍ଡର ନାମଟା ଫାଷ୍ଟ ଅକ୍ଷର ପ୍ଲିଜ୍।
ଫାଷ୍ଟ ଲେଟର ହେଲା, ଜାଣି ତ ଜାଣିବୁ।
ହଁ, ମାନେ ପୁରା ଏକ୍ସାଇଟେଡ୍ ଅଛି।
ହଉ, ତାହେଲେ ଶୁଣ, ଜେଡ୍।
ଜେବ୍ରା।
ସେଟା ମୁଁ ଜାଣିନି, କିନ୍ତୁ ମୁଁ ଫାଷ୍ଟ ଲେଟର କହିବି।
जेड, जेड से ना है जीरो। जीरो।
କରି ତୁ କହିବୁ।
जीरो ରୁ हीरो क्या होता है?
ସେଟା ଏମିତି ନା ଯେ
କମେଣ୍ଟ କରି କହିବେ ଜେଡ୍ର କୋଉ ନାଁ ଅଛି।
क्या है?
କହିଲି ବା ଜେଡ୍।
ଜେଡ୍ ର ଯୋଉମାନେ ବି କମେଣ୍ଟରେ କହିବେ ଜେଡ୍ ର ଯୋଉ ନାଁ ଭଲ ଲାଗିବ, ତା ବିଏଫ୍ ନା ସେଇଟା। ହଉ, ଛାଡ଼। ତାପରେ ତମ ବିଏଫ୍ ର ଘର କୋଉଠି?
ଜଲ୍ଦି ଖାଇଗଲେ, କାହିଁକିନା ମୁଁ ଜଲ୍ଦି ରାନ୍ଧିନି।
ତମ ବିଏଫ୍ ର ଘର କୋଉଠି?
ଘରଟା ହଉଛି, କହିବି ନା?
ଚନ୍ଦିନୀପାଳ।
କୋଉଠି?
ଚାନ୍ଦିପୁର।
ଚାନ୍ଦିପୁର ହେଇଲୁ। ସିଏ କହିଲେ ଚନ୍ଦିନୀପାଳ, ସିଏ କହିଲେ ଚାନ୍ଦିପୁର। ହଉ, ଚାନ୍ଦିପୁର ସି ବିଚ୍ କି ସି ବିଚ୍ ମଝିରେ ଗୋଟେ ଅଛି ଘରଟେ, ସେଇ ଘରଟା ମତେ ଲାଗୁଛି।
ସେଠି ନା, ସେଠି ନୁହଁ, କିନ୍ତୁ ସେ ମେନ୍ ରୋଡ ଘର ପାଖରେ।
ଭଗବାନ!
ଆରେ ନା, ଯୋଉ ଚାନ୍ଦିପୁର ସି ବିଚ୍ ପାଖରେ ଯୋଉ କଟେଜ ସବୁ ନାହିଁ ନା, ସେଇଟା ତା ବାପାଙ୍କର।
ହଁ।
ନା।
ତା boyfriend।
ସେଠି ନୁହଁ।
ସେଠି ଗୋଟେ ଚାଳ ଘରଟେ ଅଛି ହେଲା, ତା ଭିତରେ କେହି ନିଏ, ଏମିତି ଲୋକମାନଙ୍କ ଯାଆନ୍ତି, ଫିଷ୍ଟି ଫିଷ୍ଟି କରିକି ଆସନ୍ତି। ଆଉ ସେଇଟା ବୋଧେ ଲାଗୁଛି।
ନା, ସେଠା
ସେ ଭଡ଼ାକୁ ଲଗେଇଥିବ କାଳେ।
ନା, ସେଠା ନୁହେଁ, ଏତେ ତଳୁ ଭାବନି।
ସେଠା ନୁହେଁ, ସେଠା। ଏଇଟା ହଉଛି ଭଦ୍ରକିଆ ଭାଷା। ହଉ। ଆଉ
ନା, ତା ସହିତ ଟିକେ କଥା ହେଇକି ନା ଶିଖିଗଲି ସେଥିପାଇଁ।
ଓ ମାଇ ଗଡ୍, ଇଏ ତ ବାଲେଶ୍ୱରିଆ, ବାଲେଶ୍ୱର।
ସେଥିପାଇଁ ମୋ ମୁଢି ମଟନ ପ୍ରସିଦ୍ଧ ଜାଣିବେନି ନା,
ହଁ, ମୁଢି ମଟନ। ଆଉ ଅଲଗା କିଛି, ମାନେ ତମ ବିଏଫ୍ ର ମା ବାପା ଭାଇ ଭଉଣୀ କେତେ ଜଣ କଣ?
ତାଙ୍କର ମୋର
ତାର ନିହାତି ଦିଟା ବାପା ଥିବ।
ତାର ଦିଟା କଣ, ତାର ବା ଅଲ୍ ଇଣ୍ଡିଆ ତା ବାପା।
ହଉ, ତାର ଭାଇ ଭଉଣୀ କେତେଟା?
ତାର ଭାଇ ଭଉଣୀ ଦିଟା ଭଉଣୀ ଆଉ ଗୋଟେ ନା ଦିଟା ଭାଇ। ମତେ ଠିକ ସେ ନା, ସିଓର ନିଏ ମତେ ମୁଁ ଏତେ ପଚାର ନାହିଁ, ମୁଁ ଖାଲି ବାସ୍ ଏମିତି କଥା କହୁଛି ନର୍ମାଲି।
ଏପର୍ଯ୍ୟନ୍ତ ସିଓର ହେଇକି କହିନି।
ହଁ, ମୁଁ ଜାଣିଛି, ଏଇଥିରେ ଶୀତ ଦିନ ଆସିଲାଣି, କୁକୁରରେ ବି ଚାରି ପାଞ୍ଚଟା ଛୁଆ ଜନ୍ମ ହୁଏ, ସେଇଥିପାଇଁ ସେ ଭାବେ।
କୁକୁର ଖାଲି
ହଁ ପପି, ମୁଁ କ'ଣ ଶୁଣିତେ ପାଇଲି ଆପଣ ଇଂଲଣ୍ଡ ଯାଉଛନ୍ତି?
ଆଜି ରାତିରେ ଯିବାର ଅଛି।
କାହିଁକି ଯିବେ?
ମୋ ବିଏଫ୍ ଯିବ ତ ସେଇଥିପାଇଁ।
ଆରେ କାମ କରିବ, କାମ କରିବ ସୂତା ମିଳିଲ।
ମାନେ ଇଂଲଣ୍ଡରେ କ'ଣ ଅଛି?
କହୁଛି ଆମ
ମୁଁ ଶୁଣିଥିଲି ଆପଣ କାଳେ ସୁଟିଂ ପାଇଁ ଯାଉଛନ୍ତି।
ସୁଟିଂ ପାଇଁ ମୁଁ ଏମିତି ହିରୋଇନ ନୁହଁ, ହିରୋଇନ ମାନେ ବସୁଛନ୍ତି, ମତେ ଡାକିବା ସୁଟିଂ କରିବା ପାଇଁ।
ସୁଟିଂ ପାଇଁ ଯାଉଛନ୍ତି, ଦେଖିପାରୁଥିବେ ଜଲଜିରା ଖାଉଛି। ଇଂଲଣ୍ଡ କ'ଣ ଏଇଟା ନେଇକି ଯିବେ?
ନା।
ଆରେ ଓଡ଼ିଶା
ନା, ଟ୍ରେନରେ ଟିକେ ବସିଲେ ବାନ୍ତି ବାନ୍ତି ଲାଗିବ ତ, ସେଥିପାଇଁ ଏଇଥିପାଇଁ ଏଇଟା ନେଇ ଖାଇବା କଥା।
ଆଚ୍ଛା, ତାହେଲେ ଆପଣଙ୍କ ବିଏ ଆପଣ କ'ଣ କହିବେ? ତୁ ଗୋଟେ ଛୁଆ।
ହିରୋଇନ ହେବି ଯେ ମୁଁ ପୁଣି।
ଦେଖ ଦିଏ, ମୁଁ ଚିହ୍ନିକି ରଖନ୍ତୁ, ଏ ହିରୋଇନ ଆଗକୁ ଯଦି ହବ।
ଇଏ କ'ଣ?
ସେଲ୍ଫି ନେବେ ସୀତା ପାଖରେ। ହଉ, ତ ବିଏଫ୍ ର ନାଁଟା ଆମକୁ କହିଲୁ।
ତା ଦିଟା ପକେଇ।
ଜେଡ୍ ର କହିଲୁ, ଜେଡ୍ ର।
ଆଉ ଖୋଲିଦେ।
ଜେଡ୍ ତ ବିଏଫ୍ ଅଣ୍ଡା ଖାଇନା? ଅଣ୍ଡା।
ମତେ ଅଣ୍ଡା ପସନ୍ଦ, ତାକୁ ବି ଅଣ୍ଡା ପସନ୍ଦ ନୁହଁ।
ପସନ୍ଦ ନୁହଁ?
ମତେ ମାଛ ପସନ୍ଦ, ତାକୁ ଟିକେ ମଟନ ପସନ୍ଦ।
ତାକୁ ମାଛ ପସନ୍ଦ। ଭାଇ, ଇଏ ମାଛ ନହେଲେ ଭାତ ଖାଏ ନା।
ଭାଇ, ତମେ ଡେଲି ସେଇ ବିଚ୍ ରୁ ଆଣିବ ତା ପାଇଁ।
ଭାଇ, ଜିଜୁ, ଯିଏ ବି ଚାନ୍ଦିପୁର ସି ବିଚ୍ ରୁ ଲୋକ ଦେଖୁଛନ୍ତି, ଲୋକ ଯିଏ ବି ସେ କେଉଁଠି ହଉ, ସେ କେଉଁଠି ହଉ, ମାଛ ଧରାଳି ଯିଏ ବି ହଉ, ତା ପାଇଁ ମାଛ ନେଇ ଆସିବ।
ଶାମୁକା ଦିଟା। ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ସେଇ ମାନେ ଯିଏ ବି ଦେଖିବ, ଯିଏ ବି ଦେଖିବ, ସିଏ ହିଁ ତା ବିଏ।
ମାଛ ମାନେ ନୁହେଁ, ଶାମୁକା।
ସେଇଥିପାଇଁ ତାକୁ ପସନ୍ଦ କରୁଥିଲି, ମାଛ ଖାଇବି ବୋଲି ତାକୁ।
ହଁ, ସ୍ୱାର୍ଥ ଭାଇ।
ମାନେ ଭଲସେ। ଆରେ ମୁଁ ମେନ୍ କଥା କହିନି, ସେ ଗୋରାଟେ ନା କଳାଟେ?
ସିଏ ଗୋରାଟେ।
ମାନେ ତୋଠୁ ଗୋରା ନା? ତୁ ତ ପାଳା କାଳି ବୁଢୀ।
ମୋଠୁ ଗୋରା ନା, ମୁଁ କଳା ନାହିଁ, ଶ୍ୟାମଳ ଗୋରା।
ଏଇ ସାଙ୍ଗେ ସାଙ୍ଗେ। ହଉ, ସିଏ ଗୋରାଟେ, ତୋଠୁ ହ୍ୟାଣ୍ଡସମ୍ ନା?
ପୁରା ହ୍ୟାଣ୍ଡସମ୍।
ତୋଠୁ? ତୁ ତାଠୁ କାଳି।
ତତେ କେମିତି ପସନ୍ଦ କଲା?
ତତେ କେମିତି ପସନ୍ଦ କଲା ସେ?
ମତେ ସେ ଚେହେରାରେ ପସନ୍ଦ କଲାନି।
ଆଉ?
ମତେ ସେ ହୃଦୟରୁ ପୁରା ପସନ୍ଦ କରିଛି।
ହୃଦୟରୁ। ସେ ଦେଖିଛି ଇନଷ୍ଟାରେ ଫଟୋ।
କାଲି ସାଙ୍ଗମାନେ ହଉ, ସେ ଛାଡ଼ି ଯିବନି।
କେବେ ଛାଡ଼ିକି ହିଁ ଯିବନି।
ଏମିତି ହିଁ ଭଲ ପାଅ ଜଣ ଜଣଙ୍କୁ ଯେ କି କେହି କାହାକୁ ଛାଡ଼ି ନିଅନ୍ତୁ, ଧକ୍କା କେହି କାହାକୁ ନ ଦିଅନ୍ତୁ ନା କ'ଣ?
ୟେସ୍।
ଏବେ ଯୋଉ ଦୁନିଆରେ ଭଲ ପାଉଛନ୍ତି, ଧକ୍କା ଧକ୍କା ଦେଇ
ଯାହାକୁ ବି ଭଲ ପାଅ, କେବଳ ଜଣକୁ ହିଁ ଭଲ ପାଅ।
ଜଣୁ ଭଲ ପାଅ, ଲାଇଫ୍ ଟାଇମ୍ ତା ସହିତ ରୁହ। ସିଏ ଭଲ କରୁ ଖରାପ କରୁ, ତାକୁ ବୁଝା, ସୁଧାର, ତାକୁ ଆଣ ପାଖକୁ ଆଣ, ଇଏ କର, ସବୁ କର।
ଏମିତି ନୁହେଁ ଯେ ଛାଡ଼ି ଦେଇକି ପଳେଇଯିବା।
ଛାଡ଼ିକି ଯାଅ।
ସେମିତି ନୁହଁ।
ହଁ, ସେମିତି ନୁହଁ। ହଉ, ପପି ପୁରା ସିରିୟସ୍ ହେଇଗଲାଣି। ସିରିୟସ୍ ମ୍ୟାଟରଟା ତାକୁ ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ। ବେଶୀ ସମୟ ଗପିଲେ ଆଉ ଏକ୍ଜାମ୍ ବି ଅଛି, ଯିବାକୁ ପଡ଼ିବ। ଆଉ ଦୟାକରି ସେ ଭାଇ ଯିଏ ବି ଦେଖୁଛ, ଦେଖିପାରୁଥିବେ ପପି ତମକୁ କେତେ ଭଲ ପାଉଛି। ଆଉ ତା ଭଲ ପାଇବାର ମଜାକ କେହି ଉଡ଼େଇବେନି।
ଚାଲ, ଏଇଟା ଭଲ ସତ କି ମିଛର ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ଦେଖନ୍ତୁ।
ନିଅନ୍ତୁ, ଖାଆନ୍ତୁ।
ହଉ ସାଙ୍ଗମାନେ, ରଖୁଛୁ ଏବେ। ଆମ ଏକ୍ଜାମ୍ ଟାଇମ୍ ହେଲାଣି, ବେଶୀ ଗପି ପାରିବାନି। କହିଦିଅ ସମସ୍ତେ ଟାଟା।
ସାଙ୍ଗମାନେ ଖାଇବେ ବୋଲିକି କହିଛି ବନ୍ଦ କରିଦେବ।
କହିଲା ସାଥି।
ଚାલો।
ଖାଇଲେଣି, ମୁଁ ଖାଇଦିଏ।
ଚାલો। ଚାલો ଚାલો, ଟାଟା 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 ଟାଟା।
ନା, ସେ କହିଲା ସିଏ ସବୁ ଖାଇଲେଣି, ମୁଁ ଏଠି।